ହଲାଲ କରନି, ଥିରକିନି ଦେଖିଦେବୁ, ଥିରକିନି ଫୋଡ଼ିଦେବୁ। ବେଶୀ ହଲାଲ କରିବୁ ତ ଇଞ୍ଜେକ୍ସନ ଛୁଞ୍ଚିଟା ଏମିତି କେମିତି ହେଇଯିବ ଯେ ଠକିଲି ପ୍ରାଣବାୟୁଟା ଉଡ଼ିଯିବ।
କାହିଁକି ମତେ ଇଞ୍ଜେକ୍ସନ ଦବ? କି ଇଞ୍ଜେକ୍ସନ ସେଇଟା?
ପାଗଳ କୁକୁରର ବିଷ ଯାହା, ଇଞ୍ଜେକ୍ସନଟା ସେଇଆ।
ତାମାନେ?
ଭୁକିବୁ, ପାଣି ଦେଖିଲେ ଡରିବୁ।
ପାଗାଳି ହେଇଯିବୁ, ପାଗାଳି।
କିଏ କୋଉଠି ବଞ୍ଚାଅ!
ଆଲୋ ମୋ ସୁନା, ଆ ଆ ଆଲୋ ଆ।
ବେଶୀ ଗୋଟେ ଦେଖେଇ ହଉଛି।
ବେଶୀ ଦେଖ, ଜମା ଭିଡ଼କୁ ଗଣ୍ଡିଟା ପାଇଛୁ, ଜମା ଭିଡ଼କୁ।
ବୁଝିଲ ଭାଇ?
ହଁ।
ଏଇଟା ଜମା ବି ବେରୁକୁ ନୁହଁ।
କହିଲି ବା, ଜମା ଭିଡ଼କୁ।
ଏମିତି ଧରିଲେ କେମିତି ହବ ଯେ?
ହଁ।
ହାତ ଦିଟାକୁ ପଛପଟକୁ କରି ତା ବେକ ମୁଣ୍ଡକୁ ମାଡ଼ି ବସିବା ଦରକାର।
କଣ ବୁଝିଲୁ?
ଶୁଣ ଭାଇ।
ହଁ, କହ।
ବୁଢାର ଯେମିତି ବେଶୀ କିଛି କ୍ଷତି ନୁହଁ। ତାହେଲେ ବାପାଟା ଯଦି ମରିଯାଏ, ତାହେଲେ ଆମେ ଭାଇ ଭଉଣୀ ଦିଟା ଫସିଯିବୁ ଯେ।
ହଁ ଭାଇ, ଅଞ୍ଜଳି ଠିକ କଥା କହୁଛି। ଏମିତି ସମସ୍ତେ ଆମକୁ ସନ୍ଦେହ କଲେଣି। ଆମେ ଭାଇ ଭଉଣୀ ଦି ଜଣ ବଞ୍ଚି ଥାଉ ଥାଉ ସବୁ ଧନ ସମ୍ପତ୍ତିକୁ ଯଦି ପୋଲିସ ବଡ଼ ବଡ଼ ଟ୍ରଷ୍ଟକୁ ଦାନ କରିଦେଲା, ତାହେଲେ ପୋଲିସ ଆମକୁ ଆରେଷ୍ଟ କରିଦେବ।
ବାବା ଅମର।
ଆଜ୍ଞା।
ମାଇସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଧନ୍ଦା ମୋ ଆମିଷ। ଅମର, ଏ ଅନଳ କୁନ୍ଦ୍ରା ସର୍ଟ ଟାଇମ୍ ସେମିତି ସର୍ଟ ମାରାନ ପୁରା ହେଲିକପ୍ଟର।
ଆଉ
ଏ ଛକା ହବାଟା ଫାଇନାଲ।
ଶୁଣ ଭାଇ।
ହଁ।
ଆମ ବାପା ଆମ ହାତ ମୁଠାରେ ରହିବା ଦରକାର।
ବାସ୍।
ତାମାନେ ଅଞ୍ଜଳି, ତୁ ଯୋଉ କଥା କହୁଛୁ ଅବଶ୍ୟ ଠିକ କଥା କହୁଛୁ। ତାମାନେ
ଆମେ ବସ୍
ବଞ୍ଚିବା କମ ନା, ବସ୍ କଲେ ବସିବା ଦରକାର, ଉଠ କଲେ
ଉଠିବା ଦରକାର।
ବାସ୍।
ତମେ ଦିଟା ଭିକାରୀ ହବା ଦରକାର। ବଡ଼ ଦାଣ୍ଡରେ ବସି ଭିକ ମାଗିବ, ଭିକ।
ଅଞ୍ଜଳି, ଆଲୋ ପୋଡ଼ା ମୁହିଁ, ଖେଳ କରିବା କାହିଁ ପାଇଁ? ଲୋ ପୋଡ଼ା ମୁହିଁ, ଖେଳ କରିବା କାହିଁ ପାଇଁ? ପିଶାଚିଲେ ଘାଇ, ଖେଳ କଲେ ଘାଇ ଘାଇ। ପୋଡ଼ା ମୁହିଁ, ଖେଳ କରିବା କାହିଁ ପାଇଁ? ପିସା ପିସା ବା, ଆ ତମେ ତ ପୁରା ଘାଣ୍ଟି ଦେଲ। ହଁ ଅମର।
ଆଜ୍ଞା।
ଅଞ୍ଜଳି, ଆରେ ମତେ କାହିଁ ଡାଉଟ ହଉଛି?
ଭାଇ, କଣ ଡାଉଟ ହଉଛି ଭାଇ, କହୁନ?
ଇଏ ତମେ ଦି ଜଣ ଆଙ୍କ ରକ୍ତ ନୁହଁ କିରେ?
ମୋ ରକ୍ତର ହୋଇଥିଲେ ସେମାନେ ଏତେ ତଳକୁ ଖସି ଯାଇପାରିନଥାନ୍ତେ। ଅଞ୍ଜଳି ଝିଅ ହୋଇ ବାହାରେ ବସି ମଦ ପିଉଛି ଆଉ ରାତିରେ ନୂଆ ନୂଆ ଟୋକାଙ୍କ ସହିତ ମିଶି ଘରକୁ ଫେରୁଛି।
ବାପା, ମୁଁ କିନ୍ତୁ ସୁନା ପିଲା।
ସୁନା ପିଲା।
ମୋର ସେ ଅବକାରୀ ଚାଷ ଆଉ ଚବା।
ତୁଟା ମୋ ପାଇଁ କାଳଙ୍କ, ଏ ସମାଜ ପାଇଁ ତୁ ଗୋଟେ ଆତଙ୍କବାଦୀ। ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି? ମୁଁ ସବୁ ଜାଣିଛି। ତୁ ଏ ଶୈତାନ ବୁଦ୍ଧିରେ ପଡି ଯାହା କରୁଛୁ, ଏ କଥା ମତେ ଭଲ ଭାବେ ଜଣା। ତୁ ଡ୍ରଗ୍ସ ଦେଉଛୁ ଆଉ ଡ୍ରଗ୍ସ କାରବାର କରୁଛୁ ଆଉ ଏ ସମାଜର ଝିଅମାନଙ୍କ ଅଶ୍ଳୀଳ ଫଟୋ ଦେଇ ତୁ ଗୋଟିଏ ବେପାର କରୁଛୁ। ଛାଡ଼ିବିନି ହାରାମଜାଦା, କାହାକୁ ଛାଡ଼ିବିନି। ଏବେ ଏହି ମୁହୂର୍ତ୍ତରେ ମୁଁ ପୋଲିସ ଷ୍ଟେସନ ଯିବି, ତମର କାଣ୍ଡମା ସବୁ ସତ କହିଦେବି।
Police station, yes, police station.
ପିସା, ମୁଁ ଅନଳ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦା, ଖାଏ ନିରାମିଷ, ଟୋଟାଲି ଧନ୍ଦା ମୋ ଆମିଷ। ଆଉ ପିସା, ଏ ତମେ ଯାହା କଲଣି, ମୋ ଧନ୍ଦାଟା ଭୁଲ ହବ ମାନ୍ଦା। ଅଞ୍ଜଳି।
ଭାଇ, ଭାଇ, ସାପଟା କଣ ଫଣା ଟେକିଲାଣି?
ଭାଇ, ଫଣା ଟେକିଲାଣି ମାନେ ଚୋଟ ମାରିବ।
ଅମର।
ଆଜ୍ଞା।
ଆରେ ଏଇଟା ଏମିତି ସେମିତି ସାପ ନୁହଁ ବେ।
ଆଉ?
ଏଇଟା ବିଷାକ୍ତ ସାପ, ଅହିରାଜା।
ତାହେଲେ ଆମେ ଏବେ କଣ କରିବା ଭାଇ?
ଆ ବିଷଦାନ୍ତ ଗୁଡାକ ଭାଙ୍ଗି। ହଁ ଶୁଣ, ମୁଁ ପଦ୍ମତୋଳା କରିବି, ତମେ ଦି ଜଣ ପାଣି।
ଠିକ ଅଛି ଭାଇ।
ପଦ୍ମତୋଳାଟା। ଏ କଂସର ଘରଣୀ ପଦ୍ମାବତୀ ରାଣୀ,
ଆଚ୍ଛା ଆଚ୍ଛା।
ସେ କଲା ଧନ୍ୱନ୍ତରୀ ଓଷା, ଲକ୍ଷେ ଭାର ପଦ୍ମ ଦବୁରେ କହ୍ନେଇ।
ଆହା,
ଆରେ ଲକ୍ଷେ ହାର ପଦ୍ମ ଦବୁରେ କହ୍ନେଇ, ଏ ନଥିବ ପାଖୁଡ଼ା ମିଶାରେ, ନଥିବ ପାଖୁଡ଼ା ମିଶା।
ହଉ ହଉ।
ଅମର ବୋଲ ଆନନ୍ଦ ଏକବାର।
ଭାଇ, ହରିବ।
ଅମର, ପଦ୍ମତୋଳା ତ ସରିଲା, ଏଥର ଟିକେ ବିନ୍ ବଜେଇ ନାଗି ଡ୍ୟାନ୍ସ କରିବା।
ଆଜ୍ଞା। ହଁ, ବଢିଆ ହବ।
ତାପରେ ବୁଢାର ଦାନ୍ତ ଗୁଡା ଭାଙ୍ଗିଦବା ନା କଣ?
ଠିକ ଅଛି।
ଏଥର ନାଗି ଡ୍ୟାନ୍ସ ଷ୍ଟାର୍ଟ।
ବାପା ମାନେ ବିମ୍ବିସାର ହେଲେ ଅଜାତ ଶତ୍ରୁ ମାନେ ଯାହା କରନ୍ତି ଆମେ ଠିକ ସେୟା କରୁଛୁ। ଆଉ ଛାଡ଼ିଦବୁ କଣ?
ଆମେ ତୁମକୁ ଇଞ୍ଜେକ୍ସନ ଦେବୁ।
Yes, injection.
Yes, injection. ଆଜିକା ଡେଟ୍ରେ ତମ ଭଳି ବାପାମାନଙ୍କର ସ୍ଥାନ ଯୋଉଠି ସେଇଠି ରଖିବା ପାଇଁ ଆମେ ତମକୁ ଇଞ୍ଜେକ୍ସନ ଦେବୁ। I mean, ଆମେ ତମକୁ ବିଷ ଇଞ୍ଜେକ୍ସନ ଦେଇ ପାଗଳ କରିଦବୁ, ପାଗଳ।
ଆଉ ଡେରି କାଇଁ କରୁଛୁ? ଇଞ୍ଜେକ୍ସନ ରେଡି କରେ, ବୁଢାକୁ ଖୋପି ଦବା।
ଅମର, ମାହାଲ ମାଣ୍ଡା।
ହଁ,
ମାହାଲ ମାଣ୍ଡା, ଆଉ ଡେରି କାଇଁ କରୁଛ?
କଣ କରିବି?
ଅଞ୍ଜଳି।
ଭାଇ,
ମେଢ ଉଠାଅ। ଆଉ ଶୁଣ, ବୁଢାର ଗୋଡ଼ ହାତ ବାନ୍ଧିଦବ। ଏଇ ଯୋଉ ଇଞ୍ଜେକ୍ସନ ଦିଆହେଇଛି, ବୁଢା ଯଦି ଉଠିବ ନା, ପାଗଳା କୁକୁର ପରିବ। ଯାଅ ଯାଅ, ଏସି ରୁମରେ ଶୁଆଇଦବ।
ଠିକ ଅଛି ଭାଇ।
ଯାଅ ଯାଅ।
ବାପା, ଚାଲ ଯିବା, ଏସି ରୁମରେ ଖଟ ଉପରେ ଶୋଇବ। ରାତି ପାଇଁ ସକାଳ ହେଲେ ଆମ ଭାଇ ଭଉଣୀ ଦି ଜଣଙ୍କ ନାଁରେ ଥାନାରେ ଗୋଟେ ଲିଖିତ କମ୍ପ୍ଲେନ କରିବ। ତାପରେ ତମକୁ ପୁରା ଫାଶୀ। ଆଉ ଲୋ ହୁଣ୍ଡି, ଛିଡା ହେଇଛୁ କଣ ବେ? ମେଢ ଉଠା।
ବାନ୍ଦ୍ରା ଖାଏ ନିରାମିଷ, ଟୋଟାଲି ଧନ୍ଦା ମୋ ଆମିଷ। ଇରେ ହେଇ, ବୁଢ଼ାକୁ ମୁଁ ପୁରା ଜେଣ୍ଟଲମ୍ୟାନ ଭାବୁଥିଲି, ଲେକିନ ବୁଢ଼ା ଫୁଲ ତାଲିବାନ ବାହାରିଲା। ନାଇଁ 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 ନାଇଁ, ମତେ କିଛି ଗୋଟେ କହିବାକୁ ପଡ଼ିବ, ତା ନହେଲେ ବୁଢ଼ା ମୁମ୍ବାଇରୁ ସିଧା ଦୁବାଇ ଟିକେଟ କାଟିଦବ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ମୁଁ ଅଭିରାମ ଦାସ।
ଅଭିରାମ ଦାସ।
ପ୍ରୀତିପୁରରୁ ଆସିଛି।
ଆଚ୍ଛା।
ଅଶୋକ ବାବୁ ଟିକେ ଡାକିଦେବେ?
ଅଶୋକ ବାବୁ? ଅଶୋକ ବାବୁ ସହିତ ଆପଣଙ୍କର କାମ କଣ?
ମୁଁ ମୋ ଝିଅ ବାହାଘର ନେଇ ଅଶୋକ ବାବୁଙ୍କ ପୁଅ ସହିତ ଆସିଛି। ଆଜ୍ଞା, ଟିକେ ଅଶୋକ ବାବୁଙ୍କୁ ଡାକିଦେବେ?
ଅଭିରାମ ଦାସ, ପ୍ରୀତିପୁରରୁ ଆସିଛ?
ଆଜ୍ଞା।
ଏ ବା ବାଲୋ, ଏ ବା।
ପଳେଇ ଯା, ପଳେଇ ଯା।
ଆରେ ତୁ କଣ ଆକୁ ଚିହ୍ନିଛୁ ନା କଣ?
ଏ ବା, ଆମର ଆଉ ବାହାଘର କରିବା ଦରକାର, ଚାଲ ପଳେଇ।
ଯା ଯା, ପଳେଇ ଯା, ପଳେଇ ଯା।
କଣ ଆସୁ ଆସୁ ଖାଲି ପଳେଇ ଚାଲେ, ପଳେଇ ଚାଲେ, ପଳେଇ ଚାଲେ ହଉଛୁ। ଏ ଘର ଦ୍ୱାର ତ ଦେଖିଲୁ, କେମିତିକା ଚିକି ଚିକିଆ ଘର। ଇରେ ପଳେଇ ଚାଲେ କଣ? ଏରେ ଘର ଦ୍ୱାର ଦେଖୁଛୁ ଏତେ ଚିକି ଚିକି ମାନେ ପୁଅ ଦେଖିବୁ, ପୁଅକୁ ଦେଖିଲେ ତୋ ମନଟା ପୁରା ଖୁସି ହେଇଯିବ।
ମଉସା, ଅମର ଆସିଲେ।
ସାର୍।
ଆସିଲେ। ଭାରି ଭକ୍ତି ବା, ମତେ ବି ମୁଣ୍ଡିଆ ମାରେ, ସକାଳେ ମାରେ, ସନ୍ଧ୍ୟାବେଳେ ମାରେ।
ହେଲା ବାବା।
ଗାଧୁଆବେଳେ କଣ ପାଇଁ ମାରେ ମୁଁ ଜାଣିପାରୁନି।
ଏଇ, ଦେଖିଲୁ ଦେଖିଲୁ, କେତେ ବଡ ଘରର ପିଲା, ସଂସ୍କାରକୁ ଜମା ଭୁଲି ନାହାନ୍ତି। ଦେଖୁଛୁ କେମିତିକା ସଂସ୍କାର।
ଆପଣ ଏତେ କଷ୍ଟ କରି କାହିଁକି ଆସୁଥିଲେ? ମତେ ଯଦି ଫୋନ କରିଥାନ୍ତେ, ମୁଁ କ'ଣ ଆପଣଙ୍କୁ ଦେଖା କରିନଥାନ୍ତି? ହେଲେ ମଉସା, ମତେ କ୍ଷମା କରିଦେବେ ମଉସା। ପଛ କଥା ଶୁଣି ସାରିବା ପରେ ମାଉସୀକୁ ଦେଖା କରିବାକୁ ମୋର ସାହସ ହେଲାନି। ହେଲେ ମଉସା, ମାଉସୀ କେମିତି ଅଛନ୍ତି?
ଭଲ ଭଲ ଅଛନ୍ତି।
ହେ ପ୍ରଭୁ ଜଗନ୍ନାଥ, ଏମିତି ଭଲରେ ରଖନ୍ତୁ।
ଏ ବା, ଆମର ଏଠି ବାହାଘର କରିବା ଦରକାର, ଚାଲ ପଳେଇ ଚାଲ, ପଳେଇ।
ଖାଲି ପଳେଇ ଚାଲେ, ପଳେଇ ଚାଲେ, ପଳେଇ ଚାଲେ। ଆରେ ଘର ଦ୍ୱାର ତ ଦେଖିଲୁ, ଏମିତିକା ସଂସ୍କାର ଘରେ ବନ୍ଧୁ ବାନ୍ଧିବା ଭାଗ୍ୟ ରଖିଲେ ମିଳେ। ଖାଲି ପଳେଇ ଚାଲେ, ପଳେଇ ଚାଲେ ହଉଛୁ।
ମଉସା, କଥାଟା ମୁଁ କହୁଛି ଶୁଣ।
ହଁ।
ଆପଣ ପୁଅ ଅଜୟ, ଆମ ସାନ ଭାଇ ଅମର, ଝିଅ ପୁରା ଘନିଷ୍ଠ ବନ୍ଧୁ ଥିବେ। ଆଉ ସବୁଠାରୁ ଭଲ କଥା ହେଲା, ଆପଣଙ୍କ ଝିଅ ଅନୁ, ଆମ ସାନ ଭାଇ ଅମର, ଦୁହେଁ ଜଣକୁ ପରସ୍ପର ଭଲ ପାଆନ୍ତି। ତେଣୁ ମୁଁ ଚାହୁଁଛି ଏ ବାହାଘରଟା ଯଥାଶୀଘ୍ର ହେଇଯିବା ଭଲ, କାରଣ ହେଲା ହେଲା।
କାରଣ ଯାହା ବି ନା ହଉ, ମୋ ଭଉଣୀର ବାହାଘର ଏଠି ହେଇପାରିବ, ହେଇପାରିବନି।
ଆରେ ମୁଁ ସେ ପିଲାକୁ ଚିହ୍ନିଛି, ଜାଣିଛି।
ବା, ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ଲୋ ବା। ଏମିତି କିଛି ମନ୍ଦିର ଅଛି ଯୋଉଠି ଏଇମାନଙ୍କ ଭଳି ଚଣ୍ଡୀ ଚାମୁଣ୍ଡା ମାନେ ପୂଜା ପାଆନ୍ତି।
ସେ ପିଲାକୁ ମୁଁ ଭଲ ଭାବରେ ଜାଣିଛି। ସେ ତ ଆମ ଘରୁ ଆଗରୁ ଆଗ କେତେ ଥର ଆମ ଘରକୁ ଆସିଛନ୍ତି।
ବା, ମା ଧାରୁଆ ଛୁରୀରେ ପିଆଜ କାଟିବାର ଦେଖିଛୁ, ହେଲେ ସେ ଛୁରୀରେ ବେକ କାଟିବାର ତୁ କେବେ ଦେଖିନୁ ବାବା, କେବେ ଦେଖିନୁ।
ଆରେ ତୁ ଏମିତି କଣ ସବୁ ଗପି ଯାଉଛୁ, ମୁଁ କିଛି ଜାଣିପାରୁନି।
ମୁଁ କିଛି କହୁନି ବାବା, ମୋ ଭଉଣୀର ବାହାଘର ଏଠି ହେଇପାରିବ, ହେଇପାରିବ।
ଆରେ କାହିଁକି ହେଇପାରିବନି?
ମା, ତୋ ଝିଅଟା ମରିଯିବ, ଏଇମାନେ ତୋ ଝିଅକୁ ମାରିଦେବେ ଲୋ।
ଚୁପ୍ ଚୁପ୍ କର କହୁଛି। ଆରେ ତୁ ତୋ ଭଉଣୀଟା ଅନୁଟା ଯଦି ତୋ ନିଜ ଭଉଣୀ ହେଇଥାନ୍ତା, ତୁ କଣ ଏଇ କଥା କହିଥାନ୍ତୁ?
ବା।
ଆରେ ତୁ ଭାଇ ନା କଣ?
ମଉସା, ଏ ଭଦ୍ରଲୋକ କିଏ? ମୁଁ ତ କାହିଁ ଆଗରୁ ଆକୁ କେବେ ଦେଖିନି। ଏ କ'ଣ ଆପଣଙ୍କର ରିଲେଟିଭ ହେବେ?
ନାଇଁ ଆଜ୍ଞା, ଅନାଥ ପିଲାଟା ଇଏ।
ଆଜ୍ଞା।
ବାହାରେ ବୁଲୁଥିଲା, ଜାଗା ନଥିଲା, ଆମରି ଘରକୁ ଆସିଛି, ଆମରି ଅଇଁଠା ଖାଉଛି ଆଉ ଆମରି ପିଣ୍ଡାରେ ଶୋଉଛି। ତା କଥା କିଛି ଧରିବେନି ଆଜ୍ଞା, ତା କଥା କିଛି ଧରିବେନି।
ନା ନା।
କହ, ଆହୁରି କହ। ଅଇଁଠାଖିଆ କହ କି ଯାଯାବର ବୋଲି କହ, ବେସାହାରା କହ, ନହେଲେ ଅଳିଆ ଗଦାରେ ମରୁଥିବା କୁକୁର ବୋଲି କହ, ମୁଁ କିଛି କହୁନି ବାବା। ହେଲେ ଏ ସଂସାର କରିଥିଲା ମୋ ଭଉଣୀର ବାହାଘର ମୁଁ କେବେ କରେଇଦେବି?
ଶଳା, ନ କହିଲେ ତ ବହୁତ କଥା କହିଦେଲୁ।
ଆଲିସାନ ବଙ୍ଗଳାକୁ ତୁ ଶୈତାନ କୋଠି ବୋଲି କହୁଛୁ। ମଉସା, ପୁଅକୁ ନେଇ ଶୀଘ୍ର ବାହା। ମୋ ପିଠ ଉଠିଲାଣି, ପୁଅକୁ ନେଇ ଶୀଘ୍ର ବାହା। ଏ ବାହାଘର ହେଇପାରିବନି। ଅମର କାଇଁ ମଞ୍ଜୁର କରୁଛୁ? କାଇଁ ମଞ୍ଜୁର କରୁଛୁ? ଖାଲି ବାହା ହବ ମଞ୍ଜୁର କରୁଛୁ। ତୋ ଭାଇ ପରା ବଞ୍ଚି। ଏ ନିଶା ମହାରଣା କହିଲୁ ନୂଆ ଝିଅଟା ପାଇଁ କଣ ସାହୁ ଭାଉଜ, ତାକୁ ବାହା ହବୁନି? ହେ ହଇ ହେଲା ହେଲା। ଆରେ ଝିଅମାନଙ୍କ ଲମ୍ବା ଲାଇନ୍ କରିଦେବି। ହେ ଦରକାର ପଡ଼ିଲେ ଶୋଇବର କରିବି। ମରିଯାଉଛୁ ବାହା ପାଇଁ। ଅମର, ଏ ଭାଇ ପରା ବଞ୍ଚିଛି, ସିଧା ମନା କରିଦେ ବାହାଘର ପାଇଁ। ସିଧା ମନା କରିଦେ।
ମଉସା, ଏ ବାହାଘର ହେଇପାରିବନି ମଉସା, ମୋ ଭାଇ ରାଗିଲାଣି।
ଭାଇ ରାଗିଲାଣି, ପୁଣି ମୁଣ୍ଡିଆ ମାରୁ ନା।
ହେ, ତୋ ଭାଇକି ନେଇଯା। ହେ, ଚାଲେ। ହେ, ଚାଲେ।
ଏଇ ଚାଲିଗଲା ବାପା, ଏଇ ଚାଲିଗଲା ବାପା, ଚାଲିଗଲା ବାପା। ଆରେ ଆଗ କାନ୍ତୁଳି ଚାଲିଗଲା ବାପା, ଆରେ ଆଗ କାନ୍ତୁଳି ଚାଲିଗଲା, ଚାଲିଗଲା ବାପା। ଆରେ ଆପଣ, ଆରେ ତମେ ଚାଲିଗଲେ, ଏ ଅବିରାମ ଦାସଟା ଶାନ୍ତିରେ ବଞ୍ଚି ପାରିବନି।
ହେଲେ ତୋ ଝିଅଟା ଶାନ୍ତିରେ ବଞ୍ଚିଯିବ ଲୋ ବା।
ଚୁପ୍, ଏକଦମ ଚୁପ୍।
ବା।
ତୁ କଣ ଆସିଥିଲୁ ଏଇ ଶୁଭ କାମରେ ଘଣ୍ଟା ସାଜିବାକୁ?
ଏ ବା।
ଏଇ ଅରୁଣା ଯଦି ତୋ ନିଜ ଭଉଣୀ ହେଇଥାନ୍ତା, ତୁ କଣ ଏଇଆ କରିଥାନ୍ତୁ? ଏଇ ଅନୁଟା ସୁଦ୍ଧା ବଞ୍ଚି ପାରିବନି।
ବା।
ହେଲେ ଆମେ ମାନେ ବଞ୍ଚି ପାରିବନି।
ଏ ବା, ଏ ବା।
କାହିଁକି ନା
କଣ ହେଇଛି ବା? ଏ କଣ ହେଇଛି କହୁନୁ ବା?
ଅନୁଟା ମା ହବାକୁ ଯାଉ। ଆଉ ଏଇ କଥା ଯେତେବେଳେ ଏଇ ସାହି ପଡ଼ିଶା ଜାଣିବେ, ଆମେ ବାଟ ଟେକି ବାଟ ଚାଲିପାରିବୁ, ଆମେ ବାଟ କାହିଁ ପାରିବୁ ତ? ମୁଁ ଆଜି ଠିକ ଭାବୁଛି, ତତେ ଏଇ ଘରେ ଜାଗା ଦେଇ ମୋ ଅବସ୍ଥା ବଡ଼।
ଏ ବା, ତୁ ସିନା ମତେ ଆଜି ଘୃଣା କରୁଛୁ, ଏତେ କଥା କହୁଛୁ, ହେଲେ
ବାବା,
ହେଲେ ଦିନ ଆସିବ ଲୋ ବା, ତୁ ଦେଖିବୁ, ଯଦି ତୋ ଝିଅର ଏଇଠି ବାହାଘର ହୁଏ, ତାହେଲେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏଇ ସାପମାନଙ୍କ ବିଷ ଜ୍ୱାଳା ସହିବାକୁ ପଡିବ ଲୋ ବା, ସହିବାକୁ ପଡିବ।
ତୁ ମୋ ପୁଅ ନୁହଁ, ତୁ ଗୋଟେ କାଳ ସର୍ପ, କାଳ ସର୍ପ ତୁ, କାଳ ସର୍ପ ତୁ। ଆଜି ମୋ ଝିଅର ଅବସ୍ଥା କଣ ହବ? କଣ ହବ ମୋ ଝିଅର ଅବସ୍ଥା? କଣ ହବ ମୋ ଝିଅର?
ଏ ବାବୁ, ମୋ ଉପରେ ରାଗି ଅଭିମାନ କରି ଏ ବାହାଘର ଭାଙ୍ଗି ଦେଇ ଯାନା ବାବୁ। ଏଇ ଦେଖ ବାବୁ, ମୁଁ କାନ ଧରୁଛି, ଚାପୁଡ଼ା ଖାଉଛି, ଚାପୁଡ଼ା ଖାଉଛି। ଆଉ ଯଦି କହିବ ମୁଁ ତମ ଘରେ ଉଠ ବସେଇବି ବାବୁ, ଉଠ ବସେଇବି।
ଆଉ ଫେରିବେନି, ଆଉ ଫେରିବେନି। କଣ ହବ ମୋ ଝିଅର ଅବସ୍ଥା?
ବାଲୋ, ତତେ ସେଦିନ କହିଥିଲି ଆଉ ଆଜି ବି କହୁଛି, ତୋ ପୁଅ ଥିବା ଯାଏ ତୁ କେବେ ହାରିବନି ନା ମା, ତୁ କେବେ ହାରିବନି।
ସେ ଡାଇଲଗଟା
ଦରକାର ପଡ଼ିଲେ ମୋ ଭଉଣୀ ପାଇଁ ମୁଁ ସେମାନଙ୍କ ଗୋଡ଼ ଧରିବି, ଗୋଇଠା ମାଇଲେ ବି ସହିବି, ପିଠା ମାଇଲେ ପିଠି ଦେଖେଇଦେବି।
ତାଙ୍କ ଭଉଣୀ ଝିଅ।
ହେଲେ ମୁଁ ସତ କଥା କହୁଛି ଲୋ ମା, ମୋ ଅନୁର